ସାର୍, ଆମର ଧାନ ମରୁଡ଼ି ହେଇକି ପୋଡ଼ିଗଲାଣି ସାର୍। ଆମେ କୋଲାବରେ ପାଣି ଛାଡ଼ିବା ପାଇଁ ଆସିଛୁ। କୋଲାବରେ ପାଣି ଛାଡ଼ ବୋଲି କଲେକ୍ଟର ସାର୍ଙ୍କୁ ଆମେ ବୈପାରିଗୁଡ଼ା ଗ୍ରିଭେନ୍ସରେ ବି କହିଲୁ, କଲେକ୍ଟର ଅଫିସକୁ ମଧ୍ୟ ଗଲୁ। ଆଉ କାଲି ମଧ୍ୟ ଏଡ଼ିଏମ୍କୁ ଯାଇକି ସାର୍ଙ୍କୁ ଦେଖା କରି ଆଇଲୁ। ତାଙ୍କେ କହିଲେ ଅପର କୋଲାବ ବାଲା ପାଣି ଛାଡ଼ିବେ, ଆମର ହାତରେ କିଛି ନାହିଁ ବୋଲି କହିଲେ। ଅପର କୋଲାବ ବାଲା ମଧ୍ୟ ଆସିଲେ, ତାଙ୍କେ ଦେଖିକି ଗଲେ, ଆମର ହାତରେ କିଛି ନାହିଁ, ସରକାର ଗାଁରେ ଛାଡ଼ିବେ ପାଣି, ଆମେ ଛାଡ଼ିପାରିବୁ ନାହିଁ କହିଲେ। ଏମିତି ଆମେ ଆତ୍ମହତ୍ୟା କରିବାକୁ ବାଧ୍ୟ ସରକାର, ଏମିତି ଅବସ୍ଥା ହେଇଛି ଆମର। କୌଣସି ଜିଲ୍ଲାପାଳ ମଧ୍ୟ ଏବେ କହିଲେ, ଏବେ ବି ଆସିଛୁ ଆମେ, ଜିଲ୍ଲାପାଳଙ୍କୁ କହିଲୁ ଯେ ଅପର କୋଲାବ ବାଲା କହିଲେ ତୁମେ ସରକାରଙ୍କୁ ଅର୍ଡ଼ର ମାଗିକିରି ପାଣି ଛାଡ଼ ବୋଲି କହିଲେ। ଜିଲ୍ଲାପାଳ ଯାଇଥିଲା, ରିଭେନ୍ସ ଯାଇଥିଲେ ସାର୍, ରିଭେନ୍ସ ଥିଲା, ଯାଇଥିଲେ ମଧ୍ୟ ଏଇ ପାଣି ବିଷୟରେ କହିବାକୁ ଯାଇଥିଲେ ସାର୍। ବି ତାଙ୍କେ ବି ସେ ଅପର କୋଲାବ ବାଲା କହିଲେ ଆଉ ପାଣି ସରକାର ଅର୍ଡ଼ର ମାଗିକି ତାଙ୍କୁ ପାଣି ଛାଡ଼ିବା ପାଇଁ କହିଲେ। ହଁ, ପାଣି ଛାଡ଼ିବ ବୋଲି ଆଶା କରୁଛୁ ସାର୍। ଆମେ କୌଣସି ମତରେ ଆମକୁ ପାଣି ଛାଡ଼ିଲେ ଆମେ ଉପକୃତ ହେବୁ, ନହେଲେ ଆଉ କୌଣସି ଉପାୟ ନାହିଁ ସାର୍। ଆତ୍ମହତ୍ୟା କରିବା ବାଧ୍ୟ ଆମେ। ଏତେ ଆପଣ ଯେଉଁ ଦେଖିବେ ଆଜି, ଦେଖନ୍ତୁ, ଦେଖିଲେ ସତ କରିବେ, ସେଇ ରକମ ହେଇଛି। କୌଣସି ଲୋକର ପାଣିରେ ଖାଲି ବାଗରା ଫାଟିକି ଆଁ କରିଦେଇଛି, ମାଟି ସବୁ ମରିଗଲାଣି ସାର୍ ଧାନ ମାନେ।
କେତେ ଏକର? 1200 ଏକର।
କୌଣସି ମୋଟରରେ ପାଣି ନାହିଁ। ନଦୀ ଖାଲି ଭଟା ଭଳିଆ, ଡଙ୍ଗର ଭଳିଆ ନଦୀ ଅଛି, ଖାଲି ବାଲି ଗାଡ଼ି ଚାଲିକି ଗାଡ଼ି ଧରି ଚାଲୁଛି ବାଲି।
ଆଗାମୀ ଦିନରେ କିଛି
ଆମେ ଆଉ କୌଣସି ପ୍ରକାର ଉପାୟ ନାହିଁ ସାର୍। ଆତ୍ମହତ୍ୟା କରିବା ବିନା ଆଉ କୌଣସି ଉପାୟ ନାହିଁ ଆମର। ଆମ ସରକାରକୁ ଜଣାଇଲୁ ସେତିକି, ଆମ କଲେକ୍ଟର ହେଉଛି ଆମର ସର୍ବସର୍ବା, ତାଙ୍କୁ ବିନା ଆମର କୌଣସି ଉପାୟ ନାହିଁ। ଆମେ କାହା ପାଖକୁ ଯାଇପାରିବୁନି ସାର୍। ଆମେ ହେଉଛୁ କଲେକ୍ଟରଙ୍କ ଅନୁମତି ହିଁ ଆମକୁ ଭରସା, ଆମେ ଆଉ କୌଣସି ପ୍ରକାର ଭରସା ନାହିଁ ସାର୍। ଆମେ ତ କଲେକ୍ଟର ଆମକୁ ଭରସା ବୋଲି ଆମେ ଭାବୁଛୁ ନା। ଜିଲ୍ଲାପାଳ ହେଉଛନ୍ତି କଲେକ୍ଟର ଆମର ହେଉଛନ୍ତି ସର୍ବେସର୍ବା ହେଉଛନ୍ତି ଜିଲ୍ଲାପାଳ। ଆମେ କାହାକୁ କହିବୁ ସାର୍ ଆଉ ଏଇଠି ଆମେ?
ଆମର ପ୍ରୋବ୍ଲେମ୍ ହେଉଛି ଜମିରେ ପାଣି ନାହିଁ। 1000 ଏକର, ପ୍ରାୟ 800ରୁ 1000 ଏକର ପାଣି ନଥିବାରୁ ଜମି ଶୁଖିଗଲାଣି। କେନାଲ ସୁବିଧା ନାହିଁ ଆମର ସିଆଡ଼େ। LI point ଆମେ ଚାଲିଛି। କୋଲାବ ନଦୀରେ ପାଣି ଥିଲେ ଆମ LI point ଚଲେଇକି ଆମେ ପାଣି ଚପେଇକି ଜମି ଚାଷ କରିପାରୁଛୁ। ଯଦ୍ୱାରା ଏଇ ବର୍ଷ କୋଲାବ ନଦୀରେ ଜମା ପାଣି ନ ଆସିବାରୁ 1000 ଏକର ପ୍ରାୟ ପୋଡ଼ିଗଲାଣି। ଆମେ ବୈପାରିଗୁଡ଼ା ଗ୍ରିଭେନ୍ସରେ ବି ଦେଇଥିଲୁ, କଲେକ୍ଟର ଅଫିସ୍ ଦୁଇଥର ଯାଇକି ସାର୍ଙ୍କୁ ଭେଟିକି ଦେଇଥିଲୁ। ଆଜି ମଧ୍ୟ ଗ୍ରିଭେନ୍ସରେ କହିଲେ, କିନ୍ତୁ ତାଙ୍କର କିଛି ସଲ୍ୟୁସନ୍ ନାହିଁ। ତାଙ୍କେ କହୁଛନ୍ତି ଯେ ଆମର କ୍ରାଇଟେରିଆ ନାହିଁ, ଆମେ କିଛି କରିପାରୁନୁ। ଇରିଗେସନ୍ ଡିପାର୍ଟମେଣ୍ଟ ତାଙ୍କେ ଯେତେବେଳେ କଲେକ୍ଟର ସାର୍ ନିଜେ କହୁଛନ୍ତି ଆମର କ୍ରାଇଟେରିଆ ନାହିଁ, ଆଉ ସେ ଇରିଗେସନ୍ ଡିପାର୍ଟମେଣ୍ଟ ତାଙ୍କେ କ'ଣ କହିବେ? ଆମେ ବି କିଛି ଜାଣିପାରୁନୁ ସାର୍, ଆମର ହାତରେ କିଛି ନାହିଁ ତାଙ୍କେ କହୁଛନ୍ତି।
LI point ଅଛି ତ ଜମିରେ?
LI point ଜମିରେ ଥିଲେ କ'ଣ, 22ଟା LI point ବନ୍ଦ ହେଇଯାଇଛି। କୋଲାବ ନଦୀରେ ପାଣି ଆସିଲେ ହିଁ ଆମର LI point ଯାକ ଚାଲିବ। ଯେ କୋଲାବ ନଦୀରେ ତ ଜମା ପାଣି ନାହିଁ, ଆଉ ପୁରା ଜମି ଶୁଖିଯାଇଛି। ସେଇଆ ପାଇଁ ଆଉ ଏବେକୁ ପ୍ରାୟ 800 ଏକର ଜମି ତ ପୁରା ଶୁଖିଗଲାଣି, ପୋଡ଼ିଗଲାଣି ବି। ଆଉ ଅଳ୍ପ କେତେ ଅଛି, ତଥାପି କିଛିଟା ଆମେ ବଞ୍ଚେଇବୁ ବୋଲିକି ବହୁତ ଚେଷ୍ଟା କରୁଛୁ। 15 ଦିନ ହେଲାଣି ଆମେ ଅଫିସ୍ ଅଫିସ୍ ବୁଲୁଛୁ, କିନ୍ତୁ ସଲ୍ୟୁସନ୍ କିଛି ନାହିଁ।
ଆପଣଙ୍କର ଲାଷ୍ଟ ନିଷ୍ପତ୍ତି?
କଲେକ୍ଟର କ'ଣ କହିଲେ?
ସାର୍ କହିଲେ ଆମ କ୍ରାଇଟେରିଆ ନାହିଁ, ଆମେ ଉପରକୁ ଚିଠି କରିବୁ, ଏମିତିକା କହୁଛନ୍ତି। ସେ ବୈପାରିଗୁଡ଼ା ଗ୍ରିଭେନ୍ସ ଯାଇଥିଲୁ, ସେଇଠି ମଧ୍ୟ ସେମ୍ କହିଥିଲେ, ଏବେ ମଧ୍ୟ ସେମ୍ ଜିନିଷ କହୁଛନ୍ତି।